ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଲିକତା ବୁଲିବା ପାଇଁ ଆସିଛି। ତ ଲୋକାଲ୍ ଟ୍ରେନ୍ରେ ମୁଁ ଅଛି। ଯେହେତୁ ଏକ୍ସପ୍ରେସ୍ ଟ୍ରେନ୍ ଯାଉଛି, ତ ଲୋକାଲ୍ ଟ୍ରେନ୍କୁ ଏତେ ଶୀଘ୍ର ଛାଡ଼ି ନାହିଁ। ତ ଏ ଟ୍ରେନ୍ଟି କଲିକତାରୁ ଯାଉଛି ଚେନ୍ନାଇ। ଯେହେତୁ ଏକ୍ସପ୍ରେସ୍ ଟ୍ରେନ୍ ନା, ତ ତାକୁ ଆଗେ ଛାଡ଼ିବେ, ତ ଲୋକାଲ୍ ଟ୍ରେନ୍କୁ ତ ପରେ ଛାଡ଼ିବେ ନା। ତ ଏଇ ଟ୍ରେନ୍ରେ କେତୋଟି ବଗି ଅଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ମୁଁ ଗଣିବା ଭିତରେ ପାଖାପାଖି 32ରୁ 35ଟା ବଗି ଅଛି। ତ ଆପଣମାନେ କୁହନ୍ତୁ ଗଣିକି କେତୋଟି ବଗି ଅଛି। ତ ଦେଖିପାରୁଥିବେ, ବହୁତ ଖରାପ ହେଇଛି, ଗରମ ବି କରୁଛି ବହୁତ। କ'ଣ କରିବା, ବୁଲିବା ପାଇଁ ତ ଆସିଛେ, ତ ଶୀତ ବର୍ଷା କାକର ତ ସହିବାକୁ ପଡ଼ିବ ନା, ହଁ ନା ନାହିଁ? ଆପଣମାନେ ଦେଖିପାରୁଥିବେ, ରେଲୱେ କାମ ବି ଚାଲିଛି। ତ ପ୍ରାୟ ପରଫେକ୍ଟ ଟାଇମ୍ରେ ଟ୍ରେନ୍ ପହଞ୍ଚି ପାରୁନାହିଁ କେହି କୌଣସି ଷ୍ଟେସନରେ। ତ ଆଗିଲି ପିଛିଲି ହେଉଛି ଟାଇମ୍, ପ୍ରାୟ ଲେଟ୍ରେ ଚାଲୁଛି ଟ୍ରେନ୍ ସବୁ, ହଁ ନା ନାହିଁ? ବନ୍ଦେ ଭାରତ ଭଳିଆ ଟ୍ରେନ୍ ତ ଭାଇ ଲେଟ୍ରେ ଚାଲୁଛି, ଇଏ ତ ଛାଡ଼, ଲୋକାଲ୍ ଟ୍ରେନ୍, ଇଏ ଏକ୍ସପ୍ରେସ୍ ଟ୍ରେନ୍। ବନ୍ଦେ ଭାରତ ନମ୍ବର ୱାନ୍ ଟ୍ରେନ୍ ନା ଇଣ୍ଡିଆର, ସିଏ ତ ଭାଇ ଲେଟ୍ରେ ଆସୁଛି, ହଁ ନା ନାହିଁ? ଯାହା ବି ହଉ, ଏ ଟ୍ରେନ୍ ଗଲା ପରେ ଲୋକାଲ୍ ଟ୍ରେନ୍ ଛାଡ଼ିବ। ଭୋକ ବି କଲାଣି ବହୁତ ଜୋର, ଯାଇକି ଖାଇବା ପାଇଁ ପଡ଼ିବ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ କେତୋଟି ବଗି ଅଛି। ଦେଖନ୍ତୁ, ଆସ୍ତେ ଆସ୍ତେ ସ୍ପିଡ଼ ହେଉଛି ଟ୍ରେନ୍ଟି। ଏସବୁ କାମ ବି ଚାଲିଛି, ଟ୍ରାକ୍ କାମ ଚାଲିଛି। ତ କେବେ ସବୁ ଟ୍ରାକ୍ କାମ ସରିଲା ପରେ ରେଲୱେ ଟାଇମ୍ ଠିକ୍ଠାକ୍ ହେବ? ଇଣ୍ଡିଆରେ ଏଇଟା ଗୋଟିଏ ବଡ଼ ପ୍ରୋବ୍ଲେମ୍, ରେଲୱେ ଟାଇମ୍ ବହୁତ ସମସ୍ୟା। ତ ଯାହା ବି ହଉ, ଭାରତର ପ୍ରଧାନମନ୍ତ୍ରୀ ଏସବୁ ଚେଷ୍ଟା କରୁଛନ୍ତି ଏସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ। ତ ମୋର ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର।